ସରପଞ୍ଚଙ୍କ ସ୍ୱାମୀ ଲୀଲା ସ୍ୱାଇଁ, ଯିଏକି ଶଗଡ଼ଭଙ୍ଗା ପଞ୍ଚାୟତର ସରପଞ୍ଚ, ତାଙ୍କ ସ୍ୱାମୀ ଦୁର୍ଗାଚରଣ ସ୍ୱାଇଁ ମୋତେ ଆସିକି ଗୁଣ୍ଡା ଲଗେଇକି ଛକରେ ବାଡ଼େଇଲେ। ମୁଁ ସୂଚନା ଅଧିକାରୀକୁ ଆରଟିଆଇ ତଥ୍ୟ ମାଗିଥିଲି ବ୍ୟକ୍ତିଗତ ବିଷୟରେ ଜାଣିବା ପାଇଁ। ସେ ସକାଶେ ମୋତେ ଆସିକି ଗୁଣ୍ଡା ଲଗେଇକି ଛକରେ ବାଡ଼େଇଲେ।
କୋଉ ବାବଦରେ ଆପଣ ମାଗିଥିଲେ ତଥ୍ୟ?
ଆମ ଓଡ଼ିଶା ନବୀନ ଓଡ଼ିଶା ବିରୁଦ୍ଧ ମାଗିଥିଲି।
କଣ ସେଇଟା ହେଇଛି କି ଅସୁବିଧା କଣ ହେଇଛି ନା ଆମ ଓଡ଼ିଶା ନବୀନ
କିଛି ବ୍ୟକ୍ତିଗତ ଜାଣିବା ପାଇଁ ମୁଁ ମାଗିଥିଲି।
ତ କଣ ହେଲା, ଅସୁବିଧା କଣ ହେଲା ତାଙ୍କର, କି ପାଇଁ ମାଗିଲେ?
ସେ ଗୁଣ୍ଡା ଲଗେଇକି ଆଣିକି ମୋତେ ବାଡ଼େଇଲେ। ଦ୍ୱିପହରେ ଆମର ଯିଏକି ବେଗୁନିଆ ବ୍ଲକର ଜେଇ ସାରେ ବିଶ୍ୱଜିତ ପଟ୍ଟନାୟକ ସାର୍ ମୋତେ ଦ୍ୱିପହରେ କଲ୍ କରିଥିଲେ। ଆଉ ମୋତେ କଲ୍ କରିକି କହିଲେ, କାହିଁ ମୋତେ ନ ପଚାରିକି କାହିଁ ସବୁବେଳେ ଦେଖା ହେଉଛ, ଆଉ ମୋତେ ନ ପଚାରି କାହିଁ ଆରଟିଆଇ ମାଗିଲ? ସେ ସରପଞ୍ଚକୁ କହିକି, ସରପଞ୍ଚ ତାଙ୍କ ସ୍ୱାମୀ କହିକି ଗୁଣ୍ଡା ଲଗେଇକି ମୋତେ ବାଡ଼େଇଲେ। ଆଉ ମୋତେ ସେ ରାତିରେ କଲ୍ କରିକି ବି ଗାଳି ଗୁଲଜ କରିଥିଲେ।
ଆପଣ କୋଉଠି ଏଫଆଇଆର ଦେଇଛନ୍ତି କୋଉଠି?
ହଁ, ମୁଁ ଫାଣ୍ଡିରେ ଦେଇଛି, ସିକୋ ଫାଣ୍ଡିରେ ଏଫଆଇଆର। ଆଉ ମୁଁ ପାଟଣା ମେଡ଼ିକାଲକୁ ବି ଆସିଲି, ସେଠୁ ରେଫର ହେଇକି ଆସିଲି ଖୋର୍ଦ୍ଧାକୁ।